ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥିର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଭାବୁଥିବେ ନୂଆ ଭିଡ଼ିଓ ଆସିବାକୁ କାହିଁକି ଲେଟ୍ ହେଇଗଲା। କାରଣ ମୋର ଆକ୍ସିଡେଣ୍ଟ ହେଇଯିବାରୁ ମୁଁ ରେଷ୍ଟ ନେଉଥିଲି, ତ ନୂଆ ନୂଆ ଭିଡ଼ିଓ ମୁଁ କରିପାରୁନଥିଲି। ତ ଏବେ ଟିକେ ସୁସ୍ଥ ହେବାରୁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣୁଛି ନୂଆ ସ୍କଲାରସିପ୍ ଉପରେ। ଏବେ ଯେଉଁ ମୁଁ ସ୍କଲାରସିପ୍ ବିଷୟରେ କହିବାକୁ ଯାଉଛି, ଆପଣମାନେ ସମସ୍ତେ ୟା ନାଁ ଆଗରୁ ଶୁଣିଥିବେ, କାରଣ ଆ ଉପରେ ମୁଁ ଗୋଟେ ଭିଡ଼ିଓ ଆଗରୁ ବନେଇଥିଲି। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। LIC HFL Vidyadaan scholarship 2023, ଯେଉଁଟାକି ଏବେ ଆପ୍ଲାଏ ଚାଲିଛି। ତ ମୁଁ ଏଇ ଭିଡ଼ିଓରେ କହିବି କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ଏଇ ସ୍କଲାରସିପ୍ ଉପରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଏବେ ଯିବା ଆମେ ସ୍କଲାରସିପ୍ ଉପରକୁ। ଆପଣ ଦେଖିପାରୁଥିବେ ଯେମିତି ସ୍କ୍ରିନ୍ରେ, ଏଇଟା ହେଲା LIC HFL Vidyadaan scholarship 2023। HFL ହେଲା ହାଉସିଂ ଫାଇନାନ୍ସ ଲିମିଟେଡ଼୍ ତରଫରୁ LICର ଏଇ ସ୍କଲାରସିପ୍ଟି ଦିଆଯାଉଛି। ଆପଣ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ମାନେ ଯେମିତି ଦେଖିପାରୁଥିବେ, LIC housing finance limited ତରଫରୁ ଏଇ ଯେଉଁ ସ୍କଲାରସିପ୍ଟି ଦିଆଯାଉଛି, କାହାକୁ କାହାକୁ ଦିଆଯାଉଛି ନା under privilege student, lower income ଯେଉଁମାନଙ୍କର, ତାଙ୍କ ଗାର୍ଡ଼ିଆନଙ୍କର, ତାଙ୍କୁ ଦିଆଯାଉଛି। ତ କେତେ ଟଙ୍କା ଯାଏ ଦିଆଯାଉଛି ନା 25,000 ଟଙ୍କା ଯାଏ ସ୍କଲାରସିପ୍ ଦିଆଯାଉଛି କ୍ଲାସ୍ ନେଇକରି। ଏଇଟା ଆପଣ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ ପାଇପାରିବେ, ମାନେ କ୍ଲାସ୍ 10th pass ପିଲା ଯେଉଁମାନେ ପାସ୍ କରିଛନ୍ତି ଆଉ +2 ଫାର୍ଷ୍ଟ ଇୟର୍ ବା 11thରେ ନାଁ ଲେଖେଇଛନ୍ତି, ସେଇମାନେ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏଇ ଯେଉଁ ସ୍କଲାରସିପ୍ଟି ଦିଆଯାଉଛି ଯେଉଁ ପିଲାମାନଙ୍କୁ, ଲୋୟର ଇନକମ୍ ଯେଉଁମାନଙ୍କର ଗାର୍ଡ଼ିଆନ୍ ମାନଙ୍କର, ତାଙ୍କର ପିଲାମାନଙ୍କୁ ଦିଆଯାଉଛି। ତ ଏଠି ଆମେ ଡିଟେଲ୍ସ ଦେଖିବା ଏଇ ସ୍କଲାରସିପ୍ ଉପରେ। ମୁଁ ଯେମିତି କହିଲି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 10th pass ପିଲା ଆକୁ ଆପ୍ଲାଏ କରିପାରିବେ। 10th pass ଯଦି କରିଛନ୍ତି, ଆପଣ +2 ପଢ଼ୁଛନ୍ତି, 11th ବା 12th ବା +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାହେଲେ ଆପଣଙ୍କୁ ବର୍ଷକୁ 15,000 ଲେଖାଏଁ ସ୍କଲାରସିପ୍ ମିଳିବ। ତ ଏଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆଧାର card, photo identity proof, marksheet last examination ମାନେ 10thର, ଇନକମ୍ ପ୍ରୁଫ୍ ଆପଣଙ୍କ ଗାର୍ଡ଼ିଆନଙ୍କର, ଆଉ ଆଡ଼ମିସନ୍ ପ୍ରୁଫ୍ କଲେଜରେ ଯେଉଁ ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ବ୍ୟାଙ୍କ ଯେଉଁ ତା'ର ଫାଷ୍ଟ ପେଜ୍। ଯଦି ଆପଣଙ୍କର ଆହୁରି କିଛି ଅସୁବିଧା ଅଛି, ତାହେଲେ ଆପଣ ଲେଖିପାରିବେ। ଯଦି ଆପଣ ଡିଜାବିଲିଟି କିମ୍ବା କୌଣସି SC ST କାଷ୍ଟକୁ ବିଲଙ୍ଗ କରୁଛନ୍ତି, ତାର ମଧ୍ୟ ପ୍ରୁଫ୍ ଆପଣ ଦେଇପାରିବେ। ଏଇଟା ରହିଲା ଆପଣଙ୍କର 10th pass out ପିଲା କେମିତି, ମାନେ ଯେଉଁମାନେ 12thରେ ପଢ଼ୁଛନ୍ତି। ତ ସେମିତି ଦେଖିବା, ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ମାନେ 12th pass out ହେଇଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କି ଏଠି ସ୍କଲାରସିପ୍ ଆପଣଙ୍କର ହେଇଯାଉଛି 25,000 ପର୍ ଇୟର୍ 3 ବର୍ଷ ପାଇଁ, ମାନେ ଇଚ୍ ଇୟର୍ ଆପଣ ପ୍ରତିବର୍ଷ 25,000 ଲେଖାଏଁ ସ୍କଲାରସିପ୍ ମିଳିବ। ଡକୁମେଣ୍ଟ ଆପଣଙ୍କର ସେମ୍ ରହିବ, photo identity proof, marksheet, last educational qualification, income proof ଆପଣଙ୍କ ଗାର୍ଡ଼ିଆନଙ୍କର, ତାପରେ ଆଡ଼ମିସନ୍ ରିସିପ୍ଟ ଯେଉଁ ପ୍ରୁଫ୍ ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍। ତ ସେ ଯେମିତି କହିଲି, ଯଦି କିଛି ବେଶୀ ଅସୁବିଧା ଅଛି ଆପଣ କହିପାରିବେ, ଆଉ ଡିଜାବିଲିଟି କାଷ୍ଟ ସାର୍ଟିଫିକେଟ୍ ଯଦି ଥାଏ ଆପଣ ଦେବେ। ତ କେମିତି ଆକୁ ଆପ୍ଲାଏ କରିବେ, ଏବେ ସେଇ କଥା କରିବା। PG ପିଲା ମଧ୍ୟ ଆକୁ ଆପ୍ଲାଏ କରିବେ। PG ପିଲାଙ୍କ କ୍ଷେତ୍ରରେ ସେଇ ସବୁ ଡକୁମେଣ୍ଟ ସେମ୍ ରହିବ, କିନ୍ତୁ ତାଙ୍କର ସ୍କଲାରସିପ୍ ଆମାଉଣ୍ଟ 20,000 ପର୍ ଇୟର୍ ରହିବ। ଗ୍ରାଜୁଏସନ୍ ପିଲାମାନଙ୍କୁ 25,000 ପର୍ ଇୟର୍ ରହିବ। ଆକୁ ଯେକୌଣସି BSc, BA, MA ଯେକୌଣସି କୋର୍ସ କରୁଥିବା ପିଲା ଆପ୍ଲାଏ କରିପାରିବେ, ବା MA, MSc, MCom, ଆପଣ ସବୁ ପିଲା ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ 10th pass କରିଛନ୍ତି ମାନେ +2 ପଢ଼ୁଥାନ୍ତୁ, +3 ପଢ଼ୁଥାନ୍ତୁ କିମ୍ବା PG କରୁଥାନ୍ତୁ, ଯେକୌଣସି କୋର୍ସ କରୁଥାନ୍ତୁ, ଆପଣ କରିପାରିବେ ଏ ସ୍କଲାରସିପ୍ ପାଇଁ। ଇଏ ଥିଲା ସ୍କଲାରସିପ୍ ବିଷୟରେ। ତ ଆପ୍ଲାଏ କେମିତି କରିବେ, ଏଠି ଆସିଯିବେ। ଏଇ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ଆପଣ ଏଇ ପେଜ୍କୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ସବୁ ଜାଗାରେ ଗୋଟେ ଗୋଟେ ଆପ୍ଲାଏ ନାଉର ବଟନ୍ ଅଛି। ତ ସେଠି କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ହେରିକା ଦେଇକରି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ପେଜ୍ ପଳେଇ ଆସିବ ଏଇ ଯେଉଁ ସ୍କଲାରସିପ୍ର। ତ ସେଠି ଯାଇକରି ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିରି ଆପଣ ଆପ୍ଲାଏ କରିପାରିବେ। ତ କିଛି ନାହିଁ, ଏ ପେଜ୍କୁ ଆସିକରି ଆପଣ ବହୁତ ସହଜରେ ଆପ୍ଲାଏ କରିପାରିବେ। ତ କିଛି ବ୍ୟସ୍ତ ହେବାର ନାହିଁ। ଯଦି କିଛି ଅସୁବିଧା ହୁଏ, ଆପଣ କମେଣ୍ଟରେ କହିପାରିବେ, ମୁଁ ତା'ର ନିଶ୍ଚୟ ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।